ଯାଜପୁର ମଙ୍ଗଳପୁର ଥାନା ତରପଦା ଗାଁରୁ ବିରଳ ପ୍ରଜାତିର କଇଁଛ ଯାଜପୁର ରୋଡ ବନ ବିଭାଗ ଉଦ୍ଧାର କରିଛି। କଟକ ବନଖଣ୍ଡ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ କୌଣସି ସୂତ୍ରରୁ ମଙ୍ଗଳପୁର ଥାନା ତରପଦା ଗାଁ ଭିତରେ ଏକ ବିରଳ ପ୍ରଜାତିର କଇଁଛ ବୁଲୁଥିବା ଜାଣିବାକୁ ପାଇଥିଲେ। ଏଥିସହିତ ତୁରନ୍ତ ଏହି କଇଁଛକୁ ଉଦ୍ଧାର କରିବାକୁ ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରେଞ୍ଜର ଶ୍ରୀ ମହାପାତ୍ର ସଦଳବଳେ ତରପଦା ଗାଁକୁ ଯାଇ କଇଁଛକୁ ଉଦ୍ଧାର କରି ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ଘଟଣାର ତଦନ୍ତ ପରେ କଟକ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ କଇଁଛଟିକୁ ବାରଙ୍ଗସ୍ଥିତ ନନ୍ଦନକାନନକୁ ପଠାଇଥିବା ଶ୍ରୀ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାକୁ ଦେଖିବା ପାଇଁ କଇଁଛ ନିକଟରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ଏହାର ଓଜନ ପ୍ରାୟ 40 କିଲୋରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।
ସେଠି ବୈତରଣୀ ନଦୀରୁ ଉପରକୁ ଉଠି ଆସିଥିଲା। ସେ ମଙ୍ଗଳପୁର ଥାନାର ତରପବା ଗ୍ରାମରେ ଯାଇ ଗାଁ ଭିତରେ ପହଞ୍ଚିଥିଲା। ସେଠାରୁ ଗ୍ରାମବାସୀମାନେ ଆଇଆଇସିକି ଖବର ଦେଇଥିଲେ, ଆଇଆଇସି ମଙ୍ଗଳପୁରକୁ ଖବର ଦେଇଥିଲେ ଏବଂ ଡିଏଫ୍ଓ ମହୋଦୟ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ଯିଏକି ଆମର ଡିଏଫ୍ଓ ଅଛନ୍ତି, ତାଙ୍କୁ ଖବର ଦେଇଥିଲେ। ସେଠାରୁ ଆମ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇ ପହଞ୍ଚିଲୁ। ଆଉ ସେଠି ମଧ୍ୟ ଆଇଆଇସି ସହଯୋଗ କଲେ। ସେ ଗାଁରୁ ଉଦ୍ଧାର କରି ଆମେ ଆଣି ରେଞ୍ଜ ଅଫିସରେ ରଖିଛୁ ଏବଂ ତାର ଟ୍ରିଟମେଣ୍ଟ କରୁଛୁ। ତାକୁ ଫର୍ଦର ଟ୍ରିଟମେଣ୍ଟ ପାଇଁକି ନନ୍ଦନକାନନ ପଠାଯିବ। ଠିକ୍ ଟୋଟାଲ୍ ଏଇଟା 30ରୁ 40 କେଜି ଭିତରେ ହେବ। ଏଇଟା ରେୟାର ସ୍ପେସିସ୍, ମୁଁ ତ କେବେ ଦେଖିନାହିଁ ଏ ପ୍ରକାର କଇଁଛ। ପ୍ରଥମ ଥର ପାଇଁ ଏଇଟା ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ନନ୍ଦନକାନନକୁ ଯିବ, ସେଠାରେ ଡକ୍ଟର ଅଛନ୍ତି ଆଉ ସେଠି ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ପରେ ଯାହା ଉପରିସ୍ଥ ଅଧିକାରୀମାନେ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।